ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଯେଉଁ ବିଷୟ ରହିଛି ଭାରତ ଇତିହାସର ଉପାଦାନ, ତ ତା'ର ସର୍ଟ ଟାଇପ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଏଇ ସର୍ଟ ଟାଇପ୍ ଗୁଡ଼ିକ ତୁମର ଯେଉଁ ବହି ସମାଚାନ୍ଦ ରହିଛି, ତ ସେ ଇତିହାସ ବହିର ସେଇ ସମାଚାନ୍ଦ ବହିର ଏଇ ପ୍ରଶ୍ନ ଉତ୍ତର ସର୍ଟ ଟାଇପ୍ ଗୁଡ଼ିକ। ପିଲାମାନେ, ଯଦି ଏଗୁଡ଼ିକ ତୁମ ପାଖରେ ନାହିଁ, ତାହେଲେ ମୁଁ ଏଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଏଇ PDF ଗୁଡ଼ିକ ଡାଉନଲୋଡ଼୍ କରିବ। ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, 1 ନମ୍ବରରେ କହିଛି କି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ତ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ଠିକ୍ ଉତ୍ତରଟି ସେ ବାଛିକି ଲେଖିବାକୁ କହିଛି। ତ ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହିଛି କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ପିଲାମାନେ, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ତ ଉପାଦାନ ନଥିଲେ ଆମେ ଇତିହାସ ରଚନା କରିପାରିବାନି, ତେଣୁ ଉପାଦାନକୁ ଆଧାର କରି ଇତିହାସ ରଚନା କରାଯାଏ। ଖ ନମ୍ବର କ୍ୱେଶ୍ଚିନ୍, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ? ପିଲାମାନେ, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଆମେ ଜାଣିପାରୁଛେ? ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ। ଗ ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ ଶିଳାଲେଖରୁ ଆର୍ଯ୍ୟଙ୍କର ଭାରତ ଆଗମନ କଥା ସୂଚିତ ହୁଏ? ପିଲାମାନେ, କେଉଁ ଶିଳାଲେଖରୁ? ତ ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର, ବୋଘାଜ କୋଇ ଶିଳାଲେଖ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଘ ନମ୍ବର କ୍ୱେଶ୍ଚିନ୍ କହିଲା କି ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ପିଲାମାନେ, ଗୁପ୍ତ ମୁଦ୍ରାର ଭାଷା ଥିଲା ସଂସ୍କୃତ। ଗ ନମ୍ବର ଅପସନ୍ ହେଇଯିବ ରାଇଟ୍ ଆନ୍ସର। ପ ନମ୍ବର କହିଛି ଦେଖ ପିଲାମାନେ, ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ପିଲାମାନେ, ଯେଉଁ ନାଳନ୍ଦା ଖନନ କାର୍ଯ୍ୟ, ତ ସେଇଟା କିଏ କରିଥିଲେ? ଡକ୍ଟର ସ୍ପୁନର କରିଥିଲେ। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର, ଡକ୍ଟର ସ୍ପୁନର ନାଳନ୍ଦା ଖନନ କାର୍ଯ୍ୟ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା? ପିଲାମାନେ, କୁଷାଣ ଯୁଗରେ ମନେ ରଖିବ ଗାନ୍ଧାର କଳା ବିକାଶ ଲାଭ କରିଥିଲା। 6 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ଥାନରେ ପଲ୍ଲବ ନରପତି ସ୍ଥାପତ୍ୟ ନିଦର୍ଶନ ରହିଛି? ପିଲାମାନେ, କେଉଁ ସ୍ଥାନରେ? ତ ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର, ତାଞ୍ଜୋରଠାରେ ଏଇ ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ ହୋଇଛି ବା ସେମାନେ ଯାହା ଯାହା ସବୁ କରିଯାଇଥିଲେ, ତ ସେଗୁଡ଼ିକୁ ଏଇ ତାଞ୍ଜୋରଠାରେ ଦେଖିବାକୁ ମିଳେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଜ ନମ୍ବର କହିଲା କି ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ପିଲାମାନେ, ଫତେପୁର ସିକ୍ରି ଏଇ କୁଷାଣ ଯୁଗର ସ୍ଥାପତ୍ୟ। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର, ଫତେପୁର ସିକ୍ରି ହେଉଛି କୁଷାଣ ଯୁଗର ସ୍ଥାପତ୍ୟ। ଝ ନମ୍ବର କ୍ୱେଶ୍ଚିନ୍, ଦୟାନନ୍ଦ ସରସ୍ୱତୀ ପୁସ୍ତକ ନାଁ କ'ଣ? ପିଲାମାନେ, ଦୟାନନ୍ଦ ସରସ୍ୱତୀ ପୁସ୍ତକର ନାଁ ହେଉଛି ସତ୍ୟାର୍ଥ ପ୍ରକାଶ। ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର। ନିଆ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୁଦ୍ରା ରାକ୍ଷସ ରଚୟିତା କିଏ? ପିଲାମାନେ, ଏଇଟା ମଧ୍ୟ ପୂର୍ବରେ ଯେଉଁ ସର୍ଟ ଟାଇପ୍ କରିଥିଲେ, ତ ସେଇଠି ମଧ୍ୟ ଆଲୋଚନା କରିଥିଲେ। ତ ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତ ବିଶାଖା ଦତ୍ତ ଏଇ ମୁଦ୍ରା ରାକ୍ଷସ ପୁସ୍ତକଟି ରଚନା କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଟ ନମ୍ବର କହିଲା କି ଚାନ୍ଦ ବରାଦାଇ କ'ଣ ଲେଖିଥିଲେ? ପିଲାମାନେ, ଚାନ୍ଦ ବରାଦାଇ କ'ଣ ଲେଖିଥିଲେ? ପିଲାମାନେ, ଚାନ୍ଦ ବରାଦାଇ ପୃଥ୍ୱୀରାଜ ରାସ ଲେଖିଥିଲେ। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର। ଠ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହ୍ଲଣ ସାହିତ୍ୟ କୃତିର ନାଁ କ'ଣ? ପିଲାମାନେ, ଯେଉଁ କହ୍ଲଣ ଥିଲେ, କହ୍ଲଣ ସାହିତ୍ୟ ଯେଉଁ ଲେଖିଥିଲେ, ତ ସେ କେଉଁ ସାହିତ୍ୟଟିକୁ ଲେଖିଥିଲେ? ତ ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର, ରାଜତରଙ୍ଗିନୀ ପୁସ୍ତକ ଏ କହ୍ଲଣ ଲେଖିଥିଲେ। ତ ପିଲାମାନେ ଦେଖ, ଡ ନମ୍ବର କ୍ୱେଶ୍ଚିନ୍, ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ପିଲାମାନେ, ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ପିଲାମାନେ, ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର, ବିଲ୍ହଣ ହେଉଛି ବିକ୍ରମାଙ୍କ ଦେବ ଚରିତର ରଚୟିତା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ପିଲାମାନେ, ଆଲେକ୍ଜାଣ୍ଡାର ଯେଉଁ ଭାରତକୁ ଆକ୍ରମଣ କରିଥିଲେ, ତ ଏଇଟା କେଉଁ ଗ୍ରୀକ୍ ଐତିହାସିକ ଥିଲେ, ତ ସିଏ ତା ବିଷୟରେ ଲେଖିଥିଲେ? ତ ଅପସନ୍ ନମ୍ବର ଏଇଟା ଘ ହେଇଯିବ ରାଇଟ୍ ଆନ୍ସର, ଆରିଆନ। ଆରିଆନ ଲେଖିଥିଲେ କ'ଣ ନା ଏଇ ଆଲେକ୍ଜାଣ୍ଡାର ଯେଉଁ ଭାରତ ଆକ୍ରମଣ କରିଥିଲେ, ତ ତା ବିଷୟରେ ଏଇ ଗ୍ରୀକ୍ ଐତିହାସିକ ଆରିଆନ ଲେଖିଥିଲେ। ପିଲାମାନେ, ଯଦି ତୁମର କ୍ୱେଶ୍ଚିନ୍ ଆସିଲା କି ଆରିଆନ କେଉଁ ଐତିହାସିକ, କେଉଁ ଦେଶର ଐତିହାସିକ, ତାହେଲେ ଏଇଟା ମଧ୍ୟ ହେଇଯିବ ଗ୍ରୀକ୍ ଦେଶର ଐତିହାସିକ ହେଇଯିବ। ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ଏଇଟା ପ୍ରତ୍ୟେକ 1 ନମ୍ବର ଲେଖା ରହିଛି ଏଇ 2 ନମ୍ବରଟି। କ ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି କି ବ୍ରାହ୍ମୀ ଲିପିର ପାଠ ଉଦ୍ଧାର କେବେ ହେଇଥିଲା? ପିଲାମାନେ, ଏଇ ବ୍ରାହ୍ମୀ ଲିପିର ପାଠ ଉଦ୍ଧାର ହେଇଥିଲା 1838 ମସିହାରେ ହୋଇଥିଲା। ଖ ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ ପିଲାମାନେ, ଶିଳାଲେଖ ସବୁକୁ କେଉଁଠାରେ ସୁରକ୍ଷିତ କରି ରଖାଯାଏ? ପିଲାମାନେ, ଶିଳାଲେଖ ସବୁକୁ କେଉଁଠାରେ ସୁରକ୍ଷିତ କରି ରଖାଯାଏ? ସଂଗ୍ରହାଳୟରେ ରଖାଯାଇଥାଏ। ଗ ନମ୍ବର କ୍ୱେଶ୍ଚିନ୍, ହୁଏନ୍ସା ହୁଏନ୍ସା କେଉଁ ଦେଶରୁ ଆସିଥିଲେ? ପିଲାମାନେ, ହୁଏନ୍ସା କେଉଁ ଦେଶରୁ ଆସିଥିଲେ? ଏଇଟା ପୂର୍ବରୁ ଯେଉଁ ଆଲୋଚନା କରିଥିଲେ, ସେଇଠି ମଧ୍ୟ ଏଇଟା ଥିଲା ଏଇ କୋଶ୍ଚିନ୍ଟା। ତ ଚୀନ ଦେଶରୁ ହୁଏନ୍ସା ଆସିଥିଲେ। ତ ପିଲାମାନେ ଦେଖ, ଘ ନମ୍ବର କୋଶ୍ଚିନ୍, ଦଶକୁମାର ଚରିତ କିଏ ଲେଖିଥିଲେ? ପିଲାମାନେ, ଦଶକୁମାର ଚରିତ କିଏ ଲେଖିଥିଲେ? ପିଲାମାନେ ମନେ ରଖିବ, ଦଣ୍ଡିନ ଲେଖିଥିଲେ। ପିଲାମାନେ ଦେଖ, 1 ନମ୍ବର କୋଶ୍ଚିନ୍ କହିଛି କି ଇଂରେଜ ଶାସନ କାଳ କାଗଜପତ୍ର କେଉଁଠାରେ ରହିଛି? ପିଲାମାନେ, ପୂର୍ବରୁ ଯେଉଁ ଇଂରେଜମାନେ ଶାସନ କରୁଥିଲେ, ଯେଉଁ କାଗଜପତ୍ର ଗୁଡ଼ିକ ରହୁଥିଲା, ତ ବର୍ତ୍ତମାନ ସେଇଟା କେଉଁଠି ରହିଛି? ପିଲାମାନେ, କେଉଁଠି ରହିଛି? ଅଭିଲେଖ ଗାରରେ ରହିଛି। ତ ଇଂରେଜ ଶାସନ କାଳ ସେଇ କାଗଜପତ୍ର ଗୁଡ଼ିକ। ତ ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ତ ପରବର୍ତ୍ତୀରେ କହିଛି କି ଏଠି ଖୁବ୍ ସଂକ୍ଷେପରେ ଉତ୍ତର ଦେବାକୁ କହିଛି। ଥୋସିଡାଇସ୍ କିଏ? ପିଲାମାନେ, କ ନମ୍ବର କହିଲା କି ଥୋସିଡାଇସ୍ କିଏ? ତ ଥୋସିଡାଇସ୍ କିଏ ପିଲାମାନେ? ଥୋସିଡାଇସ୍ ହେଉଛନ୍ତି ପ୍ରାଚୀନ ଗ୍ରୀକ୍ ଐତିହାସିକ। ଏଇ ଥୋସିଡାଇସ୍ ଜଣେ ଗ୍ରୀକ୍ ଐତିହାସିକ। ସିଏ ପୁରାତନ ଯେଉଁ କାଳର ଥିଲା, ତ ସେଇ ପୁରାତନ କାଳର ଜଣେ ଐତିହାସିକ ହେଲେ ଥୋସିଡାଇସ୍, ମନେ ରଖିବ ପିଲାମାନେ। ତ ଦେଖ ପିଲାମାନେ, ଖ ନମ୍ବର କୋଶ୍ଚିନ୍, ହରପ୍ପା ସଂସ୍କୃତି ପ୍ରଥମେ କେବେ ଲୋକଲୋଚନକୁ ଆସିଥିଲା? ପିଲାମାନେ ଜାଣିଛ ତମେ ହରପ୍ପା, ମହେଞ୍ଜୋଦାର। ତ ଏଇ ହରପ୍ପା ସଂସ୍କୃତି ଲୋକଲୋଚନ ବା ଲୋକମାନେ କେବେ ଜାଣିଲେ କି ଏଇଟା ହରପ୍ପା ସଂସ୍କୃତି ଗୋଟେ ରହିଛି? ପିଲାମାନେ, ଏଇଟା ମନେ ରଖିବ, 1922ରୁ 1923 ମସିହା। ତ ଏତିକି ମସିହା ଭିତରେ ଏଇ ହରପ୍ପା ସଂସ୍କୃତି ଲୋକଲୋଚନକୁ ଆସିଥିଲା। ତ ଦେଖିବା ପିଲାମାନେ, ଗ ନମ୍ବର କୋଶ୍ଚିନ୍, ଅଜନ୍ତା ଓ ଏଲୋରା ଚିତ୍ରକଳା କେଉଁ ଯୁଗର କୀର୍ତ୍ତି? ପିଲାମାନେ, ଅଜନ୍ତା ଓ ଏଲୋରା କେଉଁ ଯୁଗର କଳାକୃତି ଥିଲା ଏଇଟା? ତ ଏଇଟା ଥିଲା ଗୁପ୍ତ ଯୁଗର ଚିତ୍ରକଳା ଏଗୁଡ଼ିକ ଥିଲା ଏଇ ଅଜନ୍ତା ଆଉ ଏଲୋରା, ମନେ ରଖିବ ପିଲାମାନେ। ଘ ନମ୍ବର କୋଶ୍ଚିନ୍, ହୁଏନ୍ସା ଭାରତରେ କେତେ ବର୍ଷରୁ କେତେ ବର୍ଷ ଅତିବାହିତ କରିଥିଲେ? ପିଲାମାନେ, ହୁଏନ୍ସା ଭାରତରେ ତ କେତେ ବର୍ଷରୁ କେତେ ବର୍ଷ ରହିଥିଲେ ବା କେତେ ବର୍ଷ ଅତିବାହିତ କରିଥିଲେ? ପିଲାମାନେ, ଏଇଟା ମନେ ରଖିବ, ସେ ଆସିଥିଲେ 630ରୁ 644 ଖ୍ରୀଷ୍ଟାବ୍ଦ। ଦୀର୍ଘ ପିଲାମାନେ 14 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ଏଇ ହୁଏନ୍ସା ଭାରତରେ ଅତିବାହିତ କରିଥିଲେ। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କହିଛି ଆଶା କ'ଣ? ପିଲାମାନେ, ଆଶା କ'ଣ? ପିଲାମାନେ, ଆଶା ହେଉଛି ଗୋଟେ ସମ୍ବାଦପତ୍ର। ତ ପୂର୍ବରୁ ଯେଉଁ ପ୍ରକାଶ ପାଉଥିଲା, ଅତୀତରେ ଯେଉଁ ସମ୍ବାଦପତ୍ର ଗୁଡ଼ିକ ପ୍ରକାଶ ପାଉଥିଲା, ପ୍ରକାଶ ଭିତରେ ତ ସେଇ ସମ୍ବାଦପତ୍ର ହେଉଛି ଆଶା ଗୋଟେ ଥିଲା ସେଇ ସମୟରେ ସମ୍ବାଦପତ୍ର, ତ ଯାହାକି ଅତୀତର ଘଟଣା ଗୁଡ଼ିକୁ ଜାଣିବା ପାଇଁ ବହୁତ ଆମକୁ ସାହାଯ୍ୟ କରିଥାଏ। ତ ଆଶା ହେଉଛି ଗୋଟେ ସମ୍ବାଦପତ୍ରର ନାଁ। ତ ପିଲାମାନେ ଦେଖ, ଶୂନ୍ୟସ୍ଥାନ ପୂରଣ କର। ତ ଦେଖ ପିଲାମାନେ, କ ନମ୍ବର କହିଛି କି ଡ୍ୟାସ୍ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କରିଥିଲେ। ପିଲାମାନେ, ଯେଉଁ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ଗୋଟେ ସୃଷ୍ଟି ହେଲା, ତ ଏଇଟା କାହା ଦ୍ୱାରା ସୃଷ୍ଟି ହେଇଥିଲା? ପିଲାମାନେ, କାହା ଦ୍ୱାରା ସୃଷ୍ଟି ହେଇଥିଲା? ଲର୍ଡ଼ କର୍ଜନଙ୍କ ଦ୍ୱାରା ଏଇଟା ସୃଷ୍ଟି ହେଇଥିଲା। ପିଲାମାନେ ଦେଖ, ଖ ନମ୍ବର କ୍ୱେଶ୍ଚିନ୍, ଆହ୍ଲାବାଦ ସ୍ତମ୍ଭ ଶିଳାଲେଖ ଡ୍ୟାସ୍ ରାଜାଙ୍କର କଥା ଲେଖାଯାଇଛି। ପିଲାମାନେ, ଯେଉଁ ଆହ୍ଲାବାଦ ସ୍ତମ୍ଭ ଶିଳାଲେଖ ଅଛି, ତ ଏଇଟା କେଉଁ ରାଜାଙ୍କ କଥା କୁହାଯାଇଛି ଏଠି? ସମୁଦ୍ରଗୁପ୍ତ। ପିଲାମାନେ, ରାଜା ସମୁଦ୍ରଗୁପ୍ତଙ୍କ କଥା ଏଠି କୁହାଯାଉଛି। ଗ ନମ୍ବର କ୍ୱେଶ୍ଚିନ୍, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ? ପିଲାମାନେ, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ? ଛାପାଯୁକ୍ତ ମୁଦ୍ରା କୁହାଯାଏ ବା ଆହତ ମୁଦ୍ରା ମଧ୍ୟ କୁହାଯାଏ। ପିଲାମାନେ ଦେଖ, ଘ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ରାମଚରିତ ଲେଖିଥିଲେ। ପିଲାମାନେ, କିଏ ରାମଚରିତ ଲେଖିଥିଲେ? ସନ୍ଧ୍ୟାକର ନନ୍ଦୀ ରାମଚରିତ ଲେଖିଥିଲେ। 1 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମିଲିନ୍ଦ ପମ୍ହ ଡ୍ୟାସ୍ ଧର୍ମର ପବିତ୍ର ଗ୍ରନ୍ଥ। ପିଲାମାନେ, କେଉଁ ଧର୍ମର ପବିତ୍ର ଗ୍ରନ୍ଥ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଲା ହୁଏନ୍ସା ଡ୍ୟାସ୍ ରାଜାଙ୍କ ରାଜତ୍ୱ କାଳରେ ଭାରତ ପଦାର୍ପଣ କରିଥିଲେ। ତ କେଉଁ ରାଜାଙ୍କ ରାଜତ୍ୱ କାଳରେ ଭାରତକୁ ସେ ଆସିଥିଲେ? ହର୍ଷବର୍ଦ୍ଧନ ରାଜାଙ୍କ କାଳରେ ଏ ହୁଏନ୍ସା ଭାରତକୁ ଆସିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଲା ଇଣ୍ଡିକାର ରଚୟିତା କିଏ? ପିଲାମାନେ, ଇଣ୍ଡିକାର ରଚୟିତା କିଏ? ତ ଇଣ୍ଡିକାର ରଚୟିତା ହେଉଛନ୍ତି ମେଗାସ୍ଥେନିସ୍। ତ ମେଗାସ୍ଥେନିସ୍ ଇଣ୍ଡିକାର ରଚୟିତା। ଜ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ। ପିଲାମାନେ, କେଉଁଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ? ନୂଆଦିଲ୍ଲୀଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ। ଝ ନମ୍ବର କ୍ୱେଶ୍ଚିନ୍ କହିଛି କି ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ପିଲାମାନେ, କେବେ ଏଇ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା? ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କେତେ ନା 1774ରେ। ପିଲାମାନେ, 1774 ହିଁ ଏଇ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା, ମନେ ରଖିବ। ଦେଖ ପିଲାମାନେ, ଭୁଲ ଥିଲେ ସଂଶୋଧନ କର। ଭୁଲ ଥିଲେ ପିଲାମାନେ ସଂଶୋଧନ କର ଦେଇଛି ଆଇଭି। ତ କ୍ୱେଶ୍ଚିନ୍ ଗୁଡ଼ିକ କେତେ ଦେଇଛି ପିଲାମାନେ ଦେଖ, କ ନମ୍ବର କ୍ୱେଶ୍ଚିନ୍ କହିଲା ଖାରବେଳଙ୍କ ସମୟରେ ସ୍ଥାପତ୍ୟର ପ୍ରସ୍ତର ବ୍ୟବହାର ଆରମ୍ଭ ହୋଇଥିଲା।
ପିଲାମାନେ, ଏଇଟା କେଉଁଠି ଭୁଲ ଅଛି? ତ ଏଇଟା ହେବ କାହା ସମୟରେ? ପିଲାମାନେ, ମୁଁ ଏଇଟା କାଟି ଦେଉଛି। ଦେଖ, ଏଇଟା କାହା ସମୟରେ ସ୍ଥାପତ୍ୟର ପ୍ରସ୍ତର ବ୍ୟବହାର ହେଇଥିଲା? ପିଲାମାନେ, ସ୍ଥାପତ୍ୟରେ ଯେଉଁ ପ୍ରସ୍ତର ହେଉଥିଲା, ତ ସ୍ଥାପତ୍ୟ ସମୟରେ ଏଇ ପଥରକୁ ବ୍ୟବହାର କରିଥିଲେ। ଏଇଟା କାହା ସମୟରେ ପିଲାମାନେ? ଅଶୋକଙ୍କ ସମୟରେ ଏହି ସ୍ଥାପତ୍ୟରେ ପ୍ରସ୍ତରକୁ ବ୍ୟବହାର କରାଯାଇଥିଲା। ପିଲାମାନେ ଦେଖ, ଖ ନମ୍ବର କ୍ୱେଶ୍ଚିନ୍, ସଙ୍ଗମ ସାହିତ୍ୟରୁ ଉତ୍ତର ଭାରତର ରାଜତନ୍ତ୍ର ଉପରେ ଆଭାସ ମିଳେ। ପିଲାମାନେ, ସଙ୍ଗମ ସାହିତ୍ୟରୁ ଦେଇଛି, ସଙ୍ଗମ ସାହିତ୍ୟରୁ ଉତ୍ତର ଭାରତର ରାଜତନ୍ତ୍ର। ପିଲାମାନେ, ଉତ୍ତର ଭାରତ ନୁହେଁ, ଏଇଟା ହେଉଛି ଦକ୍ଷିଣ ଭାରତ। ତ କ୍ୱେଶ୍ଚିନ୍ ପିଲାମାନେ, ଏଇଟା କ'ଣ ହେବ? ସଙ୍ଗମ ସାହିତ୍ୟରୁ କେଉଁ ଭାରତ ରାଜତନ୍ତ୍ର ଉପରେ ଆଭାସ ମିଳେ? ପିଲାମାନେ, ରାଇଟ୍ ଆନ୍ସର୍ ହେବ କ'ଣ ନା ଦକ୍ଷିଣ ଭାରତର ରାଜତନ୍ତ୍ର ବିଷୟରେ କ'ଣ ମିଳେ? ଆଭାସ ମିଳିଥାଏ। ତ ପିଲାମାନେ, ଏଇଠୁ ତୁମେ ଜାଣିଲ କି ଦକ୍ଷିଣ ଭାରତରେ ଆଉ ମଧ୍ୟ ଏଇଟା କେମିତି ହେଇପାରିବ କ୍ୱେଶ୍ଚିନ୍ ପିଲାମାନେ? ଦକ୍ଷିଣ ଭାରତର ରାଜତନ୍ତ୍ର ବିଷୟରେ ଆଭାସ ତ କେଉଁ ସାହିତ୍ୟରୁ ମିଳେ? ତ ଏଇଟା ହେବ କ'ଣ ଲେଖିବ ପିଲାମାନେ? ସଙ୍ଗମ ସାହିତ୍ୟରୁ ଲେଖିବ। ଦେଖ ପିଲାମାନେ, ଗ ନମ୍ବର କ୍ୱେଶ୍ଚିନ୍, ଗୁଲବଦନ ବେଗମ ବାବରନାମା ଲେଖିଥିଲେ। ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଦେଖ କ'ଣ ହେବ? ଏଇ ଯେଉଁ ଗୁଲବଦନ ବେଗମ, ଏଇଟା ହେବ କ'ଣ ଡ୍ୟାସ। ପିଲାମାନେ, ଏଇଟା କ୍ୱେଶ୍ଚିନ୍ କରିପାରିବ ତୁମମାନେ, ବାବରନାମା କିଏ ଲେଖିଥିଲେ? ପିଲାମାନେ, ବାବରନାମା କିଏ ଲେଖିଥିଲେ? ମନେ ରଖିବ, ହୁମାୟୁନ ନାମା ଲେଖିଥିଲେ। ତ ବାବରନାମା ପିଲାମାନେ କିଏ ଲେଖିଥିଲେ? ହୁମାୟୁନ ନାମା ଲେଖିଥିଲେ। ଘ ନମ୍ବର କ୍ୱେଶ୍ଚିନ୍, ସାର୍ ଜନ୍ ମାର୍ଶଲ ନାଳନ୍ଦାର ଖନନ କାର୍ଯ୍ୟ କରିଥିଲେ। ପିଲାମାନେ, କ୍ୱେଶ୍ଚିନ୍ ହେବ ଡ୍ୟାସ ନାଳନ୍ଦାର ଖନନ କାର୍ଯ୍ୟ କରିଥିଲେ। ପିଲାମାନେ, ଏଇଟା ପୂର୍ବରୁ ମଧ୍ୟ ଆମେ କରିକି ଆସିଛେ। ତ ନାଳନ୍ଦାର ଖନନ କାର୍ଯ୍ୟ କିଏ କରିଥିଲେ ପିଲାମାନେ? କିଏ କରିଥିଲେ? ଡକ୍ଟର ସ୍ପୁନର କରିଥିଲେ। ପିଲାମାନେ, ଏମିତି ମଧ୍ୟ କ୍ୱେଶ୍ଚିନ୍ ହେଇପାରିବ, ନହେଲେ ଆଉ କେମିତି ହେଇପାରିବ କ୍ୱେଶ୍ଚିନ୍ ପିଲାମାନେ? ତ ସାର୍ ଜନ୍ ମାର୍ଶଲ ଡ୍ୟାସ୍ ଖନନ କାର୍ଯ୍ୟ କରିଥିଲେ। ପିଲାମାନେ, କେଉଁ ଖନନ କାର୍ଯ୍ୟ କରିଥିଲେ? ତ ଏଇଟା ହେଇପାରିବ ହରପ୍ପା। ପିଲାମାନେ, ହରପ୍ପା ଯେଉଁ ଖନନ କାର୍ଯ୍ୟ ଚାଲିଥିଲା, ତ ସେଇଟା ସାର୍ ଜନ୍ ମାର୍ଶଲ କରିଥିଲେ, ମନେ ରଖିବ ପିଲାମାନେ। 1 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଜିର ଶେଷ କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କୁଷାଣ ମୁଦ୍ରାର ପ୍ରଚଳନ ଘଟିଥିଲା। ପିଲାମାନେ, ଏଇଟା କ୍ୱେଶ୍ଚିନ୍ ହେବ କ'ଣ ଦେଖ ପିଲାମାନେ, କେତେ ଖ୍ରୀଷ୍ଟାବ୍ଦରେ କୁଷାଣ ମୁଦ୍ରାର ପ୍ରଚଳନ ଘଟିଥିଲା? ପିଲାମାନେ, କେତେ ଖ୍ରୀଷ୍ଟାବ୍ଦରେ? ମନେ ରଖିବ, ପ୍ରଥମ ଖ୍ରୀଷ୍ଟାବ୍ଦରେ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଜୟ ହିନ୍ଦ।